ଆପଣ ଯଦି ବିଗତ 10 ବର୍ଷର ରେକର୍ଡ଼ ଦେଖିବେ, ଅଗଷ୍ଟରୁ ନଭେମ୍ବର ମାସ ପର୍ଯ୍ୟନ୍ତ ପିଆଜର ଦର ବୃଦ୍ଧି ଘଟିଥାଏ ଏବଂ ଇଏ ଏକ ସ୍ୱାଭାବିକ ପ୍ରକ୍ରିୟାରେ ପରିଣତ ହୋଇସାରିଲାଣି। ଏଥିରେ ନା କେନ୍ଦ୍ର ସରକାର ନା ରାଜ୍ୟ ସରକାର ସେମାନଙ୍କର ଯେଉଁ ଦାୟିତ୍ୱ ନିର୍ବାହ କରିବା କଥା, କେମିତି ଏହାକୁ ନିୟନ୍ତ୍ରିତ କରାଯାଇପାରିବ, ସେ ବିଷୟରେ କୌଣସି ସଠିକ୍ ପଦକ୍ଷେପ, ନିର୍ଦ୍ଦିଷ୍ଟ ପଦକ୍ଷେପ ନେଇନାହାନ୍ତି। ତାର ଫଳସ୍ୱରୂପ ଖାଉଟିଙ୍କୁ ଏହି ସମୟରେ ପିଆଜର ଦର ବୃଦ୍ଧିର ସମସ୍ୟା ଭୋଗିବାକୁ ପଡ଼ୁଛି। କେବଳ ଓଡ଼ିଶାର କଥା ନୁହେଁ, ସାରା ଭାରତର କଥା। ତେବେ ବର୍ତ୍ତମାନ ଦେଖନ୍ତୁ, ପିଆଜ ଯେତିକି ଆମର ଦରକାର ସେତିକି ପିଆଜ ଆସୁଛି, କିନ୍ତୁ ଯେଉଁ ପିଆଜ ଆପଣଙ୍କର ବର୍ଷା ଦିନେ ଆଦାୟ ହେବା କଥା, ଏ ବର୍ଷ 10-15 ଦିନ ଟିକେ ଲେଟ୍ ଅଛି ଏବଂ ପିଆଜର ଫସଲ ମଧ୍ୟ ପ୍ରାୟ 10ରୁ 15% କମ୍ ଅଛି। ତା ପରିଣାମ ସ୍ୱରୂପ ଦର ବୃଦ୍ଧି ଘଟିଛି। ଆଜି ଆପଣ ଦେଖିବେ, ଯେଉଁଠୁ ଆମେ ପିଆଜ ଆଣୁଛେ, ନାସିକରେ ପ୍ରାୟ ଆଜି 48ରୁ 5200 ଟଙ୍କା ଅଛି ଏବଂ ଆପଣଙ୍କର ବାଙ୍ଗାଲୋରରେ 4900ରୁ 5500 ପର୍ଯ୍ୟନ୍ତ ଅଛି। ସେ ପିଆଜ ଆସିବା ଏବଂ ତାପରେ ଟ୍ରାନ୍ସପୋର୍ଟେସନ୍ କଷ୍ଟ ମିଶିବା, ଅନ୍ୟାନ୍ୟ ଖର୍ଚ୍ଚ ମିଶିଲା ମାନେ ଅଧିକା ରେଟ୍ରେ ନିହାତି ବିକ୍ରି ହେବ। ତାଠୁ ଯଥେଷ୍ଟ କମ୍ ରେଟ୍ରେ ଆମର ପାଇକାରୀ ଦରରେ ଏଠାରେ ପିଆଜ ଉପଲବ୍ଧ ହୋଇପାରୁଛି। କିନ୍ତୁ ଗୋଟିଏ କଥା ହେଉଛି, ଯେଉଁ ପ୍ରକାର ଯେଉଁ ଗଭର୍ଣ୍ଣମେଣ୍ଟ ଏଜେନ୍ସି ଯେମିତି ନାଫେଡ଼ କୁହନ୍ତୁ, ନାଫେଡ଼ର ଦାୟିତ୍ୱ ହେଉଛି ଏଇଠି କମ୍ ରେଟ୍ରେ ବା ନୋ ପ୍ରଫିଟ୍ ନୋ ଲସ୍ରେ ନାଫେଡ଼ ବ୍ୟବସାୟ କରିବା କଥା। କିନ୍ତୁ ନାଫେଡ଼ ଟୋଟାଲି ମାର୍କେଟ ହିସାବରେ ବେପାର କରୁଛି। ମାର୍କେଟରେ ଯେଉଁ ଅନୁସାରେ ପ୍ରାଇଭେଟ ବ୍ୟବସାୟୀମାନେ ଯେଉଁ ରେଟ୍ ବଢ଼ାଉଛନ୍ତି, କର୍ପୋରେଟ୍ ହାଉସ୍ ଯେଉଁଭଳି ରେଟ୍ ବଢ଼ାଉଛନ୍ତି, ନାଫେଡ଼ ମଧ୍ୟ ସେଇଭଳି ଦର ବୃଦ୍ଧି ଘଟୁଛି। ଯଦିଓ ନାଫେଡ଼ର ପିଆଜ ଉପଲବ୍ଧ ଅଛି, ସେ ପ୍ରାୟ 45 ଟଙ୍କା ରେଟ୍ ରହୁଛି, ଯାହାଦ୍ୱାରା ମାର୍କେଟରେ ଦର କମୁନାହିଁ। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ କେନ୍ଦ୍ର ସରକାରଙ୍କୁ ନିବେଦନ କରିବି ଯେ କେନ୍ଦ୍ର ସରକାର ଏଥିରେ ସଠିକ୍ ନିର୍ଦ୍ଦେଶ ନାଫେଡ଼କୁ ଦିଅନ୍ତୁ। ଯେଉଁ ପ୍ରକାର ନୋ ଲସ୍ ନୋ ପ୍ରଫିଟ୍ରେ ଯେଉଁ ଆଭିମୁଖ୍ୟ ନେଇକି ନାଫେଡ଼ ଗଠନ ହେଇଥିଲା, ଆଟଲିଷ୍ଟ ସେଇ ଆଭିମୁଖ୍ୟକୁ ସେମାନେ ପାଳନ କରନ୍ତୁ। ସେମାନେ ମାର୍କେଟରେ ଯେମିତି ଖାଉଟିମାନେ ଉପଯୁକ୍ତ ଦରରେ ପାଇପାରିବେ, ତାର ସୁବନ୍ଦୋବସ୍ତ କରିବାର ଦାୟିତ୍ୱ ହେଉଛି କେନ୍ଦ୍ର ସରକାରଙ୍କର।
ଆମେ ଏବେ କାହା କାହା ଉପରେ ଡିପେଣ୍ଡ କରୁଛନ୍ତି ଆମେ?
ଦେଖନ୍ତୁ, ଆମେ ଆନ୍ଧ୍ର ଅଛି, ଆପଣଙ୍କର କର୍ଣ୍ଣାଟକ ଅଛି, ମହାରାଷ୍ଟ୍ର ଅଛି, ସମୟ ସ୍ଥଳ ସମୟ ସମୟ ଆମେ ମଧ୍ୟ ମଧ୍ୟପ୍ରଦେଶରୁ ମଧ୍ୟ ଆଣୁଛେ। ଆମର ପିଆଜ, ଆମେ ଯେଉଁ ପିଆଜ ପ୍ରଡକ୍ସନ୍ କରୁଛେ, ଯଦି ସରକାରଙ୍କର ଆନ୍ତରିକତା ଏ ବର୍ଷ ରହେ, ତାହେଲେ ମଧ୍ୟ ପିଆଜ ପ୍ରଡକ୍ସନ୍ ଆମ ବାୟୁମଣ୍ଡଳ ମଧ୍ୟ, ମାଟି ମଧ୍ୟ ପିଆଜ ପ୍ରଡକ୍ସନ୍ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ସଠିକ୍ ଅଛି ଏବଂ ଉପଯୁକ୍ତ ଅଛି। ସରକାରଙ୍କର ଆନ୍ତରିକତା ଦରକାର। ସରକାର କେତେ ମୋଟିଭେଟେଡ଼ ଚାଷୀଙ୍କୁ କରିପାରୁଛନ୍ତି, ତା ଉପରେ ନିର୍ଭର କରୁଛି ଆମ ରାଜ୍ୟରେ ପିଆଜ ଚାଷ।
ଆମେ ଓଡ଼ିଶା ଉପରେ ସେତିକି ନିର୍ଭର କରିପାରୁନୁ।
ନାଇଁ, ଓଡ଼ିଶା ଉପରେ ଆମେ କେମିତି ନିର୍ଭର କରିବା? ଓଡ଼ିଶାରେ ଦେଖନ୍ତୁ, ପିଆଜ ଗୋଟେ ଜିନିଷ ହେଉଛି ବର୍ଷରେ ତିନିଥର ଚାଷ, ଚାରିଥର ଚାଷ ହେଉଛି, କିନ୍ତୁ ଓଡ଼ିଶାରେ ଥରିଏ ମାତ୍ର ଚାଷ ହେଉଛି। ସିଏ ପୁଣି ନିର୍ଦ୍ଦିଷ୍ଟ ଜାଗାରେ, ସବୁଆଡ଼େ ଓଡ଼ିଶାରେ ବି ହେଉନାହିଁ। ଆପଣଙ୍କର ପଶ୍ଚିମ, ବିଶେଷ କରି ପଶ୍ଚିମ ଓଡ଼ିଶାରେ ପିଆଜ ଚାଷ ହେଉଛି। ଆଉ ସେଇ ପଶ୍ଚିମ ଓଡ଼ିଶାରେ ଯେତେବେଳେ ପିଆଜ ଚାଷ କରୁଛନ୍ତି, ସେତେବେଳେ ସେଇ ଚାଷୀମାନଙ୍କୁ, ସେମାନଙ୍କୁ ଯଦି ରାଜ୍ୟ ସରକାରଙ୍କ ତରଫରୁ ପ୍ରୋତ୍ସାହନ ଦିଆଯାଆନ୍ତା, ସେମାନଙ୍କୁ ଯଦି ଚାଷ କରିବା ପାଇଁ ଆଗ୍ରହ ପ୍ରକାଶ କରନ୍ତେ, ସେମାନଙ୍କୁ ଆତ୍ମବିଶ୍ୱାସ ସୃଷ୍ଟି କରିପାରନ୍ତେ, ତାହେଲେ ମଧ୍ୟ ଆମ ରାଜ୍ୟରେ ମଧ୍ୟ ସଫିସିଏଣ୍ଟ ପିଆଜ ଆମଦାନୀ ହେଇପାରନ୍ତା ଏବଂ ବହୁତ ଉନ୍ନତ ମାନର ପିଆଜ ମଧ୍ୟ ଆମ ରାଜ୍ୟରେ ଉତ୍ପାଦନ ହେଇପାରିବ। ସେଥିପାଇଁ ସରକାରଙ୍କର ଆନ୍ତରିକତା ଦରକାର ଏବଂ ସରକାର ଯଦି ଆନ୍ତରିକତା ଚାହୁଁଛନ୍ତି, ଓଡ଼ିଶା ବ୍ୟବସାୟୀ ମହାସଂଘ ତରଫରୁ ଓଡ଼ିଶା ବ୍ୟବସାୟୀ ମହାସଂଘ ମଧ୍ୟ ସବୁ ପ୍ରକାର ସହଯୋଗ କରିବା ପାଇଁ ସରକାରଙ୍କୁ ପ୍ରସ୍ତୁତ ଅଛି, ଚାଷୀଙ୍କୁ ପ୍ରସ୍ତୁତ ଅଛି। କିନ୍ତୁ ସରକାରଙ୍କ ସେଥିରେ ଆନ୍ତରିକତା ରହିବା ଦରକାର।